ପୁଅକୁ ହାର୍ଦ୍ଦିକ ଦେଲେ ଦାମୀ ଉପହାର, ଗିଫ୍ଟ କଲେ 4 କୋଟି ଟଙ୍କାର କାର୍। ସୋ'ରୁମରୁ ଗାଡ଼ି ରିସିଭ୍ କଲେ ପୂର୍ବତନ ପତ୍ନୀ। ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସର୍ବିଆ ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କ ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥାଇପାରେ, କିନ୍ତୁ ଜଣେ ମାତା ପିତା ଭାବରେ ସେମାନଙ୍କ ଦାୟିତ୍ୱବୋଧ ଆଜି ବି ଅନେକଙ୍କ ପାଇଁ ଉଦାହରଣ ସାଜିଛି। ଜୁଲାଇ 2024ରେ ଅଫିସିଆଲ ଭାବେ ଅଲଗା ହେବା ପରେ ମଧ୍ୟ ପୁଅ ଅଗସ୍ତ୍ୟାର ଉଜ୍ଜଳ ଭବିଷ୍ୟତ ଏବଂ ଲାଳନ ପାଳନ ପାଇଁ ଉଭୟ ଏକାଠି ଠିଆ ହୋଇଛନ୍ତି। ବର୍ତ୍ତମାନ ଏହି ପୂର୍ବତନ ଦମ୍ପତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଏହାର କାରଣ ହେଉଛି ଏକ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ କାର୍। ନିକଟରେ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନତାଶା ଷ୍ଟାନକୋଭିକ୍ ଏକ କଳା ରଙ୍ଗର ଦାମୀ ଏସ୍ୟୁଭି ସହିତ ନଜର ଆସିଛନ୍ତି। ତାଙ୍କ ସହିତ ପୁଅ ଅଗସ୍ତ୍ୟା ମଧ୍ୟ ଖୁବ୍ ଖୁସି ଥିବା ଦେଖାଯାଉଛି। ଏହି କାର୍ଟି ହେଉଛି ବିଶ୍ୱ ପ୍ରସିଦ୍ଧ ବ୍ରାଣ୍ଡର ଲ୍ୟାଣ୍ଡ ରୋଭର ଡିଫେଣ୍ଡର। ବଜାରରେ ଏହାର ମୂଲ୍ୟ ପ୍ରାୟ 3ରୁ 4 କୋଟି ଟଙ୍କା ମଧ୍ୟରେ ବୋଲି କୁହାଯାଉଛି। ଖବର ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପୁଅ ଏବଂ ପୂର୍ବତନ ପତ୍ନୀଙ୍କ ସୁବିଧା ପାଇଁ ଏହି ରାଜକୀୟ ଉପହାର ଦେଇଛନ୍ତି। ଗାଡ଼ି ସହିତ ଥିବା ଏକ ଛୋଟ ନୋଟ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିରେ ଲେଖା ଅଛି, ଅଗସ୍ତ୍ୟାଙ୍କ ପାଇଁ ବାପାଙ୍କ ତରଫରୁ। ଏହି କଥାଟି ସ୍ପଷ୍ଟ କରୁଛି ଯେ ସମ୍ପର୍କରେ ଦୂରତା ଆସିଥିଲେ ମଧ୍ୟ ପୁଅ ପ୍ରତି ଥିବା କର୍ତ୍ତବ୍ୟରୁ ହାର୍ଦ୍ଦିକ କେବେ ପଛଘୁଞ୍ଚା ଦେଇନାହାନ୍ତି। ହାର୍ଦ୍ଦିକ ଏବଂ ନତାଶାଙ୍କ ଏହି ବୁଝାମଣାକୁ ସୋସିଆଲ ମିଡିଆର ୟୁଜର୍ସମାନେ ଖୁବ୍ ପ୍ରଶଂସା କରିଛନ୍ତି। ଆଜିକାଲିର ସମୟରେ ବିଚ୍ଛେଦ ପରେ ଅଧିକାଂଶ ଦମ୍ପତିଙ୍କ ମଧ୍ୟରେ ତିକ୍ତତା ବଢ଼ିଯାଏ, କିନ୍ତୁ ଏହି ଦୁଇ ଜଣ ନିଜ ବ୍ୟକ୍ତିଗତ ପାର୍ଥକ୍ୟକୁ ପଛରେ ପକାଇ ପୁଅର ଖୁସିକୁ ପ୍ରାଧାନ୍ୟ ଦେଉଛନ୍ତି। ଏହା ସେମାନଙ୍କର ପରିପକ୍ୱତ୍ୱ ମାନସିକତାକୁ ଦର୍ଶାଉଛି। ଅନ୍ୟପଟେ ଉଭୟ ନିଜ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଏବେ ମଡେଲ ମାହିକା ଶର୍ମାଙ୍କ ସହ ଯୋଡ଼ାଯାଉଛି। ମାହିକାଙ୍କ 25ତମ ଜନ୍ମଦିନରେ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରି ହାର୍ଦ୍ଦିକ ନିଜ ସମ୍ପର୍କ ବିଷୟରେ ସୂଚନା ଦେଇଥିଲେ। ସେହିପରି ନତାଶା ମଧ୍ୟ ନିଜ କ୍ୟାରିୟର ଏବଂ ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ସେ ନିଜ ଜୀବନରେ ପୁଣି ଥରେ ପ୍ରେମକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁମ୍ବାଇର ରାଜପଥରେ ଦୌଡ଼ୁଥିବା ନୂଆ ଡିଫେଣ୍ଡର କେବଳ ଏକ ବିଳାସପୂର୍ଣ୍ଣ ଗାଡ଼ି ନୁହେଁ, ବରଂ ଏହା ଏକ ପିତାର ସ୍ନେହ ଏବଂ ଏକ ଭଙ୍ଗା ସମ୍ପର୍କ ଭିତରେ ଥିବା ସମ୍ମାନର ପ୍ରତୀକ। ହାର୍ଦ୍ଦିକ ଓ ନତାଶା ପ୍ରମାଣ କରିଛନ୍ତି ଯେ ପରିବାର ଏବଂ ସନ୍ତାନର ଦାୟିତ୍ୱ ଯେକୌଣସି ପରିସ୍ଥିତିରେ ବି ସର୍ବୋପରି ରହିବା ଉଚିତ। Bureau report, Kanak digital.